ପିଲାମାନେ ସ୍ୱାଗତ। ଆଜି ମୁଁ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ସର୍ବଂସହା ମାଟି କବିତାଟି ପଢ଼ାଇବାକୁ ଯାଉଛି। ଏହାର କବି ହେଉଛନ୍ତି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ତାଙ୍କର ଜନ୍ମ ଅବିଭକ୍ତ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ। ତାଙ୍କର ଜନ୍ମ 12 ଜୁଲାଇ 1926 ଏବଂ ମୃତ୍ୟୁବରଣ କରିଥିଲେ 28 ଜାନୁଆରୀ 1977 ମସିହା। ସେ 94 ବର୍ଷରେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କର ପିତାଙ୍କର ନାମ ନିମାଇ ଚରଣ ଦାସ ଓ ମାତାଙ୍କର ନାମ ରେଖା ଦେବୀ। କବିଙ୍କ ଦୃଷ୍ଟିରେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଆଧ୍ୟାତ୍ମିକତା, ଜୀବନବୋଧର ମଞ୍ଜୁଳ ପରିପ୍ରକାଶ ଘଟିଛି। ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଅନେକ କାବ୍ୟ କବିତା ଲେଖିଯାଇଛନ୍ତି। ସେଥିମଧ୍ୟରୁ ଉତ୍କଳ ସାରସ୍ୱତ ପ୍ରତିଭା 1947, ସବିତା 1947 ମସିହା, କନକାଞ୍ଜଳି 1948 ମସିହାରେ ଲେଖିଛନ୍ତି, ମରୀଚିକା 1948, ବିହାୟସୀ 1949 ମସିହା ଏବଂ ମାଟି ପାଣି ପବନ, ସ୍ୱପ୍ନ ଦୀପ 1951, ଝରାଶିଉଳି 1957 ଏବଂ ଯାହାକୁ ଯିଏ 1957 ମସିହାରେ ଲେଖିଯାଇଛନ୍ତି। ଉତ୍କଳ ସାରସ୍ୱତ ପୁରସ୍କାର ତାଙ୍କୁ 1950 ମସିହାରେ ଦିଆଯାଇଛି। ସଞ୍ଚୟନ କବିତା ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ତାଙ୍କୁ 1962 ମସିହାରେ ପୁରସ୍କୃତ କରାଯାଇଥିଲା। ପିଲାମାନେ, ବର୍ତ୍ତମାନ ମୁଁ ବିଷୟବସ୍ତୁଟିକୁ ପଢ଼ଉଛି, ତୁମର ବହିକୁ ଦେଖ। ସର୍ବଂସହା ମାଟି, ଏହାର ଅର୍ଥ ଯେ ସବୁ ଅଳି ଅର୍ଦ୍ଦଳି ସହ୍ୟ କରିପାରେ। ଅନ୍ୟ ଅର୍ଥରେ କହିବାକୁ ଗଲେ ଯେ ସବୁ କିଛି ସହିପାରେ। ତାହେଲେ ବହି ଦେଖିବା। ସରବସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି, ସରବସହଣୀ ମାଟି। ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ମା ସ୍ୱର୍ଗଠାରୁ ମଧ୍ୟ ଶ୍ରେଷ୍ଠ। ଏହି ସର୍ବଂସହା ମାଟି କବିତାଟି କବିଙ୍କର ମାଟି ପାଣି ପବନ ପୁସ୍ତକରୁ ଆସିଅଛି। ଶୀର୍ଷକ କବିତାରେ ମାଟିକୁ ମା ସହିତ ତୁଳନା କରି ମାଟି ମାଆର ମହନୀୟତା ଗୁଣାବଳୀ ବର୍ଣ୍ଣନା କରିବା ସହିତ ମନୁଷ୍ୟର ସୁପ୍ତ ଦିବ୍ୟ ଚେତନା ଜାଗ୍ରତ କରାଇବା ପାଇଁ କବି ଆହ୍ୱାନ ଦେଇଛନ୍ତି। ଡକ୍ଟର ରାଧାମୋହନ ଗଡ଼ନାୟକ ମାଟିର ମଣିଷ କବିତାରେ ମାଟିର ମହାନତା ବିଷୟରେ ବର୍ଣ୍ଣନା କରିଛନ୍ତି। ମନୁଷ୍ୟ ଯନ୍ତ୍ର ସଭ୍ୟତା ଭିତରେ ନିଜ ମାଟି ମାଆକୁ ଭୁଲି ଯାଉଛି। ମାଟି ପ୍ରତି ସମସ୍ତଙ୍କର ଦୃଷ୍ଟି ରହିବା ଦରକାର ବୋଲି ଡକ୍ଟର ରାଧାମୋହନ ଗଡ଼ନାୟକ ମତବ୍ୟକ୍ତ କରିଛନ୍ତି। ଏ ବିଷୟବସ୍ତୁରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ମାଟି ମାଆର ମହାନତା ବିଷୟରେ ବର୍ଣ୍ଣନା କରିଛନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ତେଣୁ ମା ଠାରୁ ବଡ଼ ସ୍ୱର୍ଗ ମଧ୍ୟ ନୁହେଁ। ଏହି ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ନାରୀ କବିଙ୍କ ସାରସ୍ୱତ ଦୃଷ୍ଟିରେ ଏ ମାଟି ହେଉଛି ସର୍ବଂସହା। ସେ ଜନନୀ ତୁଲ୍ୟା ପୂଜନୀୟା। ସବୁରି ଉପରେ, ସମସ୍ତଙ୍କ ଉପରେ, ସମସ୍ତଙ୍କ ଉପରେ ଅର୍ଥ ତାର ସବୁ ପିଲାମାନଙ୍କ ଉପରେ ସେ ସ୍ନେହ ସମଭାବରେ ଢାଳି ଦେଇଥାଏ, ଅର୍ଥ ସମାନ ଭାବରେ ସ୍ନେହ ସମସ୍ତଙ୍କୁ ଦିଏ। ମାଆର ପକ୍ଷପାତିତା କାହାଠାରେ ନଥାଏ।
ସବୁ ପୁଅ ତା ଆଗରେ ସମାନ। ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ। ଏ ମାଟି ମା ଠାରୁ ଆମେ ମିଠା ପାଣି ପାଇପାରୁଛେ ଏବଂ ଧୀର ପବନ, ମୃଦୁ ପବନ ମଧ୍ୟ ପାଇ ଆମ ଦେହକୁ ଶୀତଳ କରିପାରୁଛେ। ଶକତି ଦେଇଛି, ତୃପତି ଦେଇଛି। ଏ ମାଟି ମା ଆମକୁ ଶକ୍ତି, ତୃପ୍ତି ସବୁକିଛି ଦେଉଛି। ତା ଗଛଲତାର ଫଳମୂଳ ଖାଇ ଆମେ ପରିପୁଷ୍ଟ ହେଉଛେ, ଆମ ଦେହ ହୃଷ୍ଟପୃଷ୍ଟ ହେଉଛି। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ମାଟି ମା ଦେହରେ ସବୁଜିମା କଅଁଳ ଘାସ ସତେ ଅବା ବିଛଣା ସଦୃଶ ରହିଛି। ମା ଯେଉଁଭଳି ଭାବରେ ଆମର ଅଳି ଅର୍ଦ୍ଦଳି ସବୁକିଛି ସହୁଛି, ଏ ମାଟି ମା ମଧ୍ୟ ଆମର ଅଳି ଅର୍ଦ୍ଦଳି ସବୁକିଛି ବି ସହୁଛି। ତା ବକ୍ଷରେ ଆମେ ଗାତ ବି ଖୋଳୁଛେ। ମା ଉପରେ ଆମେ ଯେମିତି ନାଚି କୁଦି ସବୁକିଛି କରୁଛେ, ଏ ମାଟି ମା ବକ୍ଷରେ ମଧ୍ୟ ଆମେ ଡେଇଁ କୁଦି ତାକୁ କଷ୍ଟ ମଧ୍ୟ ଦେଉଛେ। ତେଣୁ ସେସବୁ ମଧ୍ୟ ଅଳି ଅର୍ଦ୍ଦଳି ଆମର ସମ୍ଭାଳୁଛି। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ଆମକୁ ଯେତେବେଳେ ରୋଗ ହେଉଛି, ଏ ମାଟି ମା ବକ୍ଷରେ ଯେଉଁ ଗଛ ଲତା ରହିଛି ତା ଚେରମୂଳକୁ ଆମେ ଔଷଧ ରୂପରେ ବ୍ୟବହାର କରି ରୋଗରୁ ମୁକ୍ତି ପାଉଛେ। ପୁଣି ଏ ମାଟି ମା ଆମର ସୁଖ ପାଇଁ, ଖୁସି ପାଇଁ ନଈ ସମୁଦ୍ରରେ ଅନେକ ହସ କଥା ଭରି ରଖିଛି। କୁନି କୁନି ମାଛମାନେ ଡେଇଁବା ବା ସମୁଦ୍ରର ଢେଉ, ନଦୀରେ ନୌକା ଯାତାୟାତ, ଏସବୁ ଆମ ମନକୁ ଭାରି ଖୁସି କରେ। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ, ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ତା ବଣ ପକ୍ଷୀର ଡାକ ଆଖିକୁ ଭୁଲାଇ ଦେବା ସହ ଗର୍ବରେ ବକ୍ଷକୁ ସ୍ଫୀତ କରିଦିଏ। ସେହି ମାଟି ମା କୋଳରେ ସନ୍ତାନଗଣ ଦିବ୍ୟାନନ୍ଦ ଅନୁଭବ କରନ୍ତି, ଯାହାଫଳରେ ସ୍ୱର୍ଗ ସୁଖ ଭାବିଲେ ମଧ୍ୟ ମା କୋଳ ଛାଡ଼ିଯିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ତେଣୁ କବି ଏଠାରେ କହିଛନ୍ତି, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଏ ମାଟି ମାଆର କାଖ ଛାଡ଼ିବା ପାଇଁ ଇଚ୍ଛା ହୁଏ ନାହିଁ। ସ୍ୱର୍ଗପୁର ସୁଖ ଅନୁଭବ ପାଇଁ ନ ଯାଇ ସେ ମାଆର କୋଳରେ, ମାଟି ମାଆର କୋଳରେ ରହିବା ପାଇଁ ମନୁଷ୍ୟ ଇଚ୍ଛା କରୁଛି। କାହିଁକି ନା ମାଟି ମା ତାକୁ ସବୁ ପ୍ରକାର ସୁବିଧା ଯୋଗାଇ ଦେଉଛି। ମାଟି ମାଆର କୋଳ ସ୍ୱର୍ଗ ସମ ବୋଲି କବି ଏଠାରେ କହିଛନ୍ତି। ପିଲାମାନେ, ମୁଁ ଏ କବିତାଟିକୁ ଦୁଇଟି ଭାଗରେ ବିଭକ୍ତ କରିଦେଇଛି। ପ୍ରଥମ ଭାଗ ଏପର୍ଯ୍ୟନ୍ତ ପଢ଼େଇ ଦେଇଛି। ପୁନର୍ବାର ଦ୍ୱିତୀୟ ଭାଗ ତମମାନଙ୍କୁ ପରବର୍ତ୍ତୀ ସମୟରେ ମୁଁ କହିବି। ଏଇ ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରିବ। ଯଦି ନୂଆ ଆସିଥିବ ତାହେଲେ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବ, ସେୟାର ମଧ୍ୟ କରିବ। ଯଦି ତୁମ ମନରେ ସନ୍ଦେହ ଜାତ ହେଲା ତାହେଲେ ଗୋଟିଏ ଛୋଟିଆ କମେଣ୍ଟ କରି ମୋତେ ଜଣେଇବ। ଧନ୍ୟବାଦ।